ଆପଣ ନବୀନ ନିବାସ ଯାଇଥିଲେ କ'ଣ ଇସ୍ତଫା ପତ୍ର ଦେବା ପାଇଁ?
ହଁ, ନିଶ୍ଚିତ ଭାବରେ। ମୁଁ ଗତକାଲି ଆମର ଯେ ବିଜୁ ଜନତା ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୋର ବିଜେଡ଼ିର ପ୍ରାଇମେରୀ ମେମ୍ବରସିପ୍ ଏବଂ ବିଜେଡ଼ି ଜିଲ୍ଲା ସଭାପତି ବରଗଡ଼ର ଇସ୍ତଫା ଦେବା ପାଇଁ ଯାଇଥିଲି ଏବଂ ଗତକାଲି ବହୁତ ନିଷ୍ପତ୍ତି ନେଲା ପରେ କାଲି ମୁଁ ତାଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଥିଲି। ମୁଁ ଚାହିଁଲି ଯେ ଇସ୍ତଫା ପତ୍ରକୁ ଯେତେବେଳେ ଦଳ ଛାଡ଼ୁଛି, ଗୋଟେ ନିଶ୍ଚୟ ଗୋଟେ ବୋଲ୍ଡ ନିଷ୍ପତ୍ତି ଏବଂ ଗୋଟେ ବହୁତ ଭାବିକି ନେଲି। ତେଣୁ ମୁଁ ଭାବିଲି ଏମିତି ପଠେଇଦେବା ଠିକ୍ ହେବନି, ମୁଁ ତାଙ୍କୁ ଭେଟିକି ଦେବି। ସାକ୍ଷାତ ହେଇପାରିଲାନି।
ସିକ୍ୟୁରିଟି ଆପଣଙ୍କୁ ଭିତରକୁ ଛାଡ଼ିଲା?
ସିକ୍ୟୁରିଟି ଛାଡ଼ିଲା।
ହଁ, ଆପଣ କୋଉ ପର୍ଯ୍ୟନ୍ତ ଯାଇକି ପହଞ୍ଚିଲେ? କାହାକୁ ଭେଟିବାକୁ ଚାହୁଁଥିଲେ ଆପଣ?
ମୁଁ ଚାହୁଁଥିଲି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଭେଟିବାକୁ ଚାହୁଁଥିଲି।
ଭେଟିଲେ କି?
ଦେଖା ହେଇପାରିଲାନି।
କାହାକୁ ତାହେଲେ ଭେଟିଲେ?
ତାଙ୍କ ଯେଉଁ ଅଧିକାରୀ ଜଣେ ସେଠି ଜଣେ ବସନ୍ତି, ତାଙ୍କୁ ମୁଁ ଭେଟି ଦେଇଦେଲି ମୋ ରେଜିଗ୍ନେସନ୍ ଲେଟରଟା। ମୁଁ ଦେଇଦେଲି ଏବଂ ମୋର ଯାହା କନସର୍ନ କହିବା ତାଙ୍କୁ କହିଦେଲି। You just express my feelings, ମୁଁ ଜଣେଇଦେବେ କି ୟା ପାଇଁ ଆସିଥିଲି ଆଉ ମୋର ଏଇଟା ଫିଲିଙ୍ଗସ୍।
ନାଇଁ, ଆପଣ ତାଙ୍କୁ କହିଲେ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛି ବୋଲି କହିଲେ?
ମୁଁ ଚାହିଁଲି, ତାଙ୍କୁ ବହୁତ କହିଲି ଯେ ମୋତେ ଫର୍ ୱାନ୍ ମିନିଟ୍ ମୋତେ ଭେଟିବା ଦିଅନ୍ତୁ, ମୁଁ ଭେଟିକି ମୁଁ ଦେବି ଏବଂ ମୁଁ ଧନ୍ୟବାଦ ଦେବି ଯେ ଦଳ ସାଙ୍ଗରେ କାମ କରିଛି। ମୁଁ ଜଣେଇବି କୃତଜ୍ଞତା ଯେ ମୋତେ ସୁଯୋଗ ଦେଲେ ଏ ପାଇଁ। କିନ୍ତୁ ଆଜି ବାଧ୍ୟ ହେଉଛି ଯେ ମୁଁ ଆଜି ଦଳ ଛାଡ଼ିବା ପାଇଁ ମୁଁ ଗୋଟେ ବହୁତ ଗୋଟେ ବୋଲ୍ଡ ଷ୍ଟେପ୍ ଏବଂ ଗୋଟେ ହାର୍ଡ଼ ଷ୍ଟେପ୍ ନେଉଛି। ତେଣୁ ମୁଁ ଭାବିଲି ଯେ ମୋ ନେତା ଯେ ନବୀନ ବାବୁଙ୍କୁ, ମୁଁ ଯାହାକୁ ନେତା ବୋଲି ମାନୁଥିଲି ଏବଂ ଯାହାଙ୍କ ତାଙ୍କ ଅଧୀନରେ କାମ କରିଛି ଅନେକ, ଓଡ଼ିଶା ପାଇଁ, ପଶ୍ଚିମ ଓଡ଼ିଶା ପାଇଁ, ବରଗଡ଼ ଝାରସୁଗୁଡ଼ା ପାଇଁ କାମ କରିଛି, ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଯାଇଥିଲି।
ସେ କ'ଣ କହିଲେ? ଯାହାକୁ ଆପଣ ରିକ୍ୱେଷ୍ଟ କଲେ ଭେଟିବା ପାଇଁ ବୋଲି, ସେ ଆପଣଙ୍କୁ କ'ଣ କହିଲେ?
ସେ କହିଲେ ଦେଖା ହେଇପାରିବନି, ମିଟିଂରେ ବ୍ୟସ୍ତ ଅଛନ୍ତି ଏବଂ ଆମେ ଜଣେଇବୁ, ଆପଣଙ୍କୁ ଖବର ଦେଲେ ଆସିବେ। ମୁଁ କହିଲି ଠିକ୍ ଅଛି। ମୁଁ
ଆପଣଙ୍କୁ ନିଶ୍ଚିତ ଭାବରେ କଷ୍ଟ ଲାଗିଥିବ ଯେ ଦଳର ନେତାଙ୍କୁ ଆପଣ ଭେଟି ପାରୁନାହାନ୍ତି।
ରାଧାବାବୁ, ନିଶ୍ଚିତ ଭାବରେ କହିବି, ସେଇଟା ହିଁ କଷ୍ଟ। କାଲି, ଗତକାଲି ନୁହଁ, ମୁଁ ଗୋଟେ ମାସ ଆଗରୁ ମାଗିଥିଲି ଆପଏଣ୍ଟମେଣ୍ଟ ଯେ ଯେଉଁ ନବୀନ ନିବାସରେ 1985 ମସିହାରୁ ଆମ ଅବାଧ ପ୍ରବେଶ ଥିଲା, ବିଜୁବାବୁଙ୍କୁ ତ ବେଡ଼ରୁମ୍ ଭେଟି ପାରୁଥିଲି ଏବଂ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ଦପ୍ତରକୁ ଆମେ ବିନା ସ୍ଲିପ୍ରେ ପଶି ପାରୁଥିଲୁ। ଆଜି ମୋ ନେତାକୁ ଭେଟି ପାରିବେନି।
ଏଟା ଆପଣଙ୍କୁ ଭାରି କଷ୍ଟ ଦେଇ ନାଇଁ, ସେଠି ଆଉ ଜଣେ ନୂଆ ନେତା ବିଜୁ ଜନତା ଦଳର ରହୁଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କୁ ଆପଣ ଭେଟିଲେନି?
ବହୁତ କଷ୍ଟ ହେଲା। ଦେଖନ୍ତୁ, ସେ ମଧ୍ୟ କାର୍ତ୍ତିକ ପାଣ୍ଡିଆନ ମହୋଦୟ ମଧ୍ୟ ସେ କାଲି କ'ଣ ଗୋଟେ ମିଟିଂରେ ବ୍ୟସ୍ତ ଥିଲେ। ତାଙ୍କୁ ବି କହିଲି ଯେ ତାଙ୍କୁ ବି ସେ ଅଛନ୍ତି ଆମର ତ ସେ ସବୁ ବୁଝୁଛନ୍ତି ବିଜେଡ଼ିର, ସେ ତାଙ୍କୁ ସେ ସାକ୍ଷାତ ସମ୍ଭବ ହେଲାନି କି ମଝିରେ ବି ମୁଁ ବହୁତ ଟ୍ରାଏ କରିଛି।
କାହାକୁ?
ଉଭୟଙ୍କୁ ଭେଟିବା ପାଇଁ।
ମାନେ ପାଣ୍ଡିଆନଙ୍କୁ ଭେଟିବାକୁ ଆପଣ ଚେଷ୍ଟା କରିଛନ୍ତି?
ଚେଷ୍ଟା କରିଛନ୍ତି।
କେତେ ଥର ଚେଷ୍ଟା କରିଛନ୍ତି?
ମୁଁ ଆଗରୁ ଆପଏଣ୍ଟମେଣ୍ଟ ମାଗିଛି, ମିଳିଲାନି। କହିଲେ ଆପଣ ଖବର ଦେବୁ, ଆପଣଙ୍କୁ ଟେଲିଫୋନ୍ ଯିବ, ଆପଣ ଆସିବେ।
କିଏ ଆପଣଙ୍କୁ କହନ୍ତି ଯେ ପାଣ୍ଡିଆନଙ୍କୁ ଭେଟିବା ନେଇକି ଆପଣ କାହାକୁ ଯାଇକି ଆପ୍ରୋଚ୍ କରନ୍ତି? କିଏ?
ସେଠି ଜଣେ ରବୀନ୍ଦ୍ର ସେଠୀ ବୋଲି ଜଣେ ଅଛନ୍ତି, ଅଫିସର ଅଛନ୍ତି, ଏ ସବୁ ଆପଏଣ୍ଟମେଣ୍ଟ ମୋତେ କହିଲେ ଆପଣ
କାହାର? ମାନେ ସିଏ ମୁଖ୍ୟମନ୍ତ୍ରୀଙ୍କର ବୁଝନ୍ତି ନା ପାଣ୍ଡିଆନଙ୍କର ବୁଝନ୍ତି?
ସେ ଉଭୟଙ୍କର ବୁଝନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଏବଂ ପାଣ୍ଡିଆନଙ୍କର, ଉଭୟଙ୍କ ଦାୟିତ୍ୱ।
ମୁଁ ଯାହା ଯାହା ସେ ବସନ୍ତି, ସେ ଆମେ ତାଙ୍କୁ ଭେଟିଲୁ ଏବଂ ତାଙ୍କୁ ମୁଁ କହିଥିଲି ଯେ ମୋତେ ଗୋଟେ ମିନିଟ୍ ପାଇଁ, ୱାନ୍ ମିନିଟ୍ ମୋତେ ସାକ୍ଷାତ କରିବାର ଅଛି। ସେ କହିଲେ ସବୁ ବ୍ୟସ୍ତ ଅଛନ୍ତି, ବ୍ୟସ୍ତ ଅଛନ୍ତି। ମୁଁ କହିଲି ଆମେ 19 ପର୍ଯ୍ୟନ୍ତ, 2019 ପର୍ଯ୍ୟନ୍ତ ସାଂସଦ ଥିଲେ ଏବଂ ଯେତେବେଳେ ମୁଁ ଏମ୍ପି ନଥିଲି ମଧ୍ୟ 2014 ଆଗରୁ ଯାହାକୁ ଆମେ ଅବାଧ ପ୍ରବେଶ କରିପାରୁଥିଲୁ ନବୀନ ନିବାସ ଭିତରେ, ଏବଂ ଆଜି ମୁଁ ଗୋଟେ ଦଳର ପୂର୍ବତନ ସାଂସଦ ଅଛି ଏବଂ ଜିଲ୍ଲା ସଭାପତି ଅଛି, ଆଜି ଯଦି ମୁଁ ସାକ୍ଷାତ କରିପାରିବି ନାହିଁ, ଆଉ ମୁଁ କେଉଁ ହିସାବରେ ମୁଁ ଯେ ଲୋକଙ୍କର ବିଭିନ୍ନ କାମ ଅଛି, ଇସ୍ୟୁ ଅଛି, କାହାକୁ କହିବି, କାହାକୁ ଭେଟିକି ଦେବି?
ନବୀନ ବାବୁଙ୍କ ସହିତ ଆପଣଙ୍କର କେତେ ବର୍ଷ ହେଲା ଦେଖା ହେଇନି? ଲାଷ୍ଟ ଆପଣ ନବୀନ ବାବୁଙ୍କୁ କେବେ ଭେଟିଥିଲେ ମନେ ପଡ଼ିବ?
ନିଶ୍ଚିତ ଭାବରେ ମନେ ପଡ଼ିବ। 2019ରେ ଯେଉଁ ଆପଣଙ୍କର ଲାଷ୍ଟ ଇଲେକ୍ସନ୍, ତାପରେ ମଧ୍ୟ ଦେଖା ହେଇଛି, ନବୀନ ନିବାସ ଦେଖା ହେଇଛି, ଥାର୍ଡ଼ ଫ୍ଲୋର୍ ଦେଖା ହେଇଛି। କୋଭିଡ଼ ପରେ ଆଉ ମଝିରେ ଟିକେ ଗ୍ୟାପ୍ ହେଇଗଲା ଏବଂ ଲାଷ୍ଟ ଦେଖା ହେଇଥିଲା ଏଠି ଯେଉଁ ଆସିଥିଲେ ବରଗଡ଼, ଆମର ଯେଉଁ ବିଜେପୁରରେ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟର ଇନାଗୁରେସନ୍ ପାଇଁ ଆସିଥିଲେ। ସେତେବେଳେ ତାଙ୍କୁ ସେଠି ସ୍ୱାଗତ କରିଥିଲି, ଏୟାର ଷ୍ଟ୍ରିପ୍ରେ ତାଙ୍କୁ ସେଠି ଦେଖା ହେଇଥିଲା ଜଷ୍ଟ ଅଳ୍ପ ସମୟ ପାଇଁ। ସେଟା ଲାଷ୍ଟ ଦେଖା ହେଇଥିଲା।
ତାହେଲେ ପାଖାପାଖି 3-4 ବର୍ଷ ଖଣ୍ଡେ ସିଧାସଳଖ ଭାବରେ ଆପଣ ତାଙ୍କୁ ଭେଟି ପାରିନାହାନ୍ତି ନବୀନ
ନା, ଇନ୍ ବିଟୱିନ୍ ଆଉ ଦେଖା ହେଇପାରିନି, ତାଙ୍କ ସାଙ୍ଗରେ କିଛି ଆଲୋଚନା ହେଇପାରିନି। ମୁଁ ଚାହୁଁଥିଲି ଅନେକ ବିଷୟରେ ଆଲୋଚନା କରିବା ପାଇଁ, ବିଶେଷ କରି
ଆପଣ ନବୀନ ନିବାସରେ ଯାଇକି ନବୀନ ବାବୁଙ୍କୁ ଭେଟିବା ପାଇଁ କେତେ ଥର ଚେଷ୍ଟା କରିଛନ୍ତି 19 ପରେ?
ବହୁତ ଚେଷ୍ଟା କରିଛି।
ସଫଳ ହେଇନାହାନ୍ତି?
ସଫଳ ହେଇନି।
ସେଟା ଆପଣଙ୍କୁ କଷ୍ଟ ଲାଗୁନଥିବ ଯେ ଜିଲ୍ଲା ସଭାପତି, ଦଳର ନେତା, ପୂର୍ବତନ ସାଂସଦ ହେଇକି ଆପଣ ନବୀନ ବାବୁଙ୍କୁ ଭେଟି ପାରୁନାହାନ୍ତି, ନିଜ ନେତାଙ୍କୁ ଭେଟି?
ନିଶ୍ଚିତ ଭାବରେ ମୋତେ କଷ୍ଟ ହେଇଥିଲା, କାରଣ ମୁଁ ବ୍ୟକ୍ତିଗତ ଖାଲି କାମ ନାହିଁ ଯେ ମୁଁ ତାଙ୍କୁ ଦେଖା କରି ତାଙ୍କ ସମୟ ନଷ୍ଟ କରିବି। ମୁଁ ଚାହୁଁଥିଲି ବରଗଡ଼ କିଛି ଇସ୍ୟୁ ଥିଲା, ଡେଭଲପମେଣ୍ଟ କିଛି କାମ ଥିଲା, ତା ପାଇଁ ଦେଖା କରିବାକୁ ଯାଉଥିଲି। ଇସ୍ୟୁ ଥିଲା ସଂଗଠନ ଉପରେ, ଯେହେତୁ ସଂଗଠନ ଦାୟିତ୍ୱ ଦେଇଛନ୍ତି, ବରଗଡ଼ ଜିଲ୍ଲାରେ କେମିତି ବିଜେଡ଼ି ସଂଗଠନ ଷ୍ଟ୍ରଙ୍ଗ ହେବ, ସାଙ୍ଗଠନିକ ଢାଞ୍ଚା କେମିତି ପରିବର୍ତ୍ତନ ଦରକାର ଅଛି। ମୋର ଯାହା ଆଇଡ଼ିଆ ଥିଲା ମାଇଣ୍ଡରେ, ମୋର ଯାହା ଯେଉଁଠି ଲେକୁନା ଥିଲା ତାକୁ ସର୍ଟ ଆଉଟ୍ କରିବା ପାଇଁ ଦଳ ନେତା ସଭାପତି ମୁଁ ଚାହିଁଲି ତାଙ୍କୁ ଭେଟିବି ଏବଂ ମୋର ଜଣେଇବି, ସମ୍ଭବ ହେଇପାରିଲାନି।
ଭିକେ ପାଣ୍ଡିଆନଙ୍କୁ ଆପଣ କେତେ ଥର ଆପ୍ରୋଚ୍ କରିଛନ୍ତି ଭେଟିବା ପାଇଁ, ଯେ ତାଙ୍କ ସହିତ ଭେଟିକି କିଛି କଥାବାର୍ତ୍ତା ହେବା ପାଇଁ?
ମୁଁ ତାଙ୍କୁ ତାଙ୍କ ଦପ୍ତରରେ ଯେଉଁ ନବୀନ ନିବାସ ବସୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, କିନ୍ତୁ ଜାଣିନି, ମେ ବି ସେ ବିଜି ଥିବେ, ଆମକୁ ଆମ ପାଇଁ ସମୟ ଦେଇପାରିନଥିବେ, ସମୟ ଦେଇପାରିଲେନି ବା ସାକ୍ଷାତ ହେଇପାରିଲାନି। ଆଉ ଯଦି ଆପଏଣ୍ଟମେଣ୍ଟ ନ ମିଳିବ ତ ଆମେ କାହାକୁ ଜବରଦସ୍ତି ଦେଖା କରିପାରିବାନି ନା।
ଭିକେ ପାଣ୍ଡିଆନ ମନା କରିଦେଲେ ଆପଣଙ୍କୁ ଭେଟିବେନି ବୋଲି?
ନା, ମୁଁ ସେଇଟା ମୋତେ ମନା କରିନାହାନ୍ତି। ତାଙ୍କର ଯିଏ ଥିଲେ ସେଠୀ ବାବୁ, ସେ କହିଲେ ଆପଣଙ୍କ ଫୋନ୍ ଯିବ, ଆପଣଙ୍କୁ ଡକା ହେବ। କିନ୍ତୁ ଫୋନ୍ ତ ଛାଡ଼ନ୍ତୁ, ଆସିଲା ନାହିଁ। ଏବଂ ଯେତେବେଳେ ବରଗଡ଼ ଜିଲ୍ଲା ଉପରେ ନବୀନ ନିବାସର ଆଲୋଚନା ହେଉଛି, ବିଭିନ୍ନ ସଂସଦୀୟ କ୍ଷେତ୍ର ଉପରେ, ବରଗଡ଼ ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା ହେଉଛି ଇଲେକ୍ସନ୍ ଟିକେଟ୍ ପାଇଁ, ଆସେମ୍ବଲି ପାଇଁ, ପାର୍ଲାମେଣ୍ଟ ପାଇଁ, ସେତେବେଳେ ଆମକୁ ଡକା ହେଉନି। ସେଇଟା ମୋତେ ଦୁଃଖ ଦେଲା। କାଲି, ଗତକାଲି ନୁହଁ, ମୁଁ ଗୋଟେ ମାସ ଆଗରୁ ମାଗିଥିଲି ଆପଏଣ୍ଟମେଣ୍ଟ ଯେ ଯେଉଁ ନବୀନ ନିବାସରେ 1985 ମସିହାରୁ ଆମ ଅବାଧ ପ୍ରବେଶ ଥିଲା, ବିଜୁବାବୁଙ୍କୁ ତ ବେଡ଼ରୁମ୍ ଭେଟି ପାରୁଥିଲି ଏବଂ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କ ଦପ୍ତରକୁ ଆମେ ବିନା ସ୍ଲିପ୍ରେ ପଶି ପାରୁଥିଲୁ, ଆଜି ମୋ ନେତାକୁ ଭେଟି ପାରିବେନି? ଚାହୁଁଥିଲି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଭେଟିବାକୁ ଚାହୁଁଥିଲି।
ଭେଟିଲେ କି?
ଦେଖା ହେଇପାରିଲାନି।
କାହାକୁ ତାହେଲେ ଭେଟିଲେ?
ତାଙ୍କ ଯେଉଁ ଅଧିକାରୀ ଜଣେ ସେଠି ଜଣେ ବସନ୍ତି, ତାଙ୍କୁ ମୁଁ ଭେଟି ଦେଇଦେଲି ମୋ ଜିନିଷ ଲେଟରଟା। ମୁଁ ଦେଇଦେଲି। ଦେଖନ୍ତୁ, ସେ ମଧ୍ୟ କାର୍ତ୍ତିକ ପାଣ୍ଡିଆନ ମହୋଦୟ ମଧ୍ୟ ସେ କାଲି କ'ଣ ଗୋଟେ ମିଟିଂରେ ବ୍ୟସ୍ତ ଥିଲେ। ତାଙ୍କୁ ବି କହିଲି ଯେ ତାଙ୍କୁ ବି ସେ ଅଛନ୍ତି ଆମର ତ ସେ ସବୁ ବୁଝୁଛନ୍ତି ବିଜେଡ଼ିର, ସେ ତାଙ୍କୁ ସେ ସାକ୍ଷାତ ସମ୍ଭବ ହେଲାନି କି ମଝିରେ ବି ମୁଁ ବହୁତ ଟ୍ରାଏ କରିଛି।
କାହାକୁ?
ଉଭୟଙ୍କୁ ଭେଟିବା ପାଇଁ।
ମାନେ ପାଣ୍ଡିଆନଙ୍କୁ ଭେଟିବାକୁ ଆପଣ ଚେଷ୍ଟା କରିଛନ୍ତି?
ଚେଷ୍ଟା କରିଛନ୍ତି।
କେତେ ଥର ଚେଷ୍ଟା କରିଛନ୍ତି?
ମୁଁ ଆଗରୁ ଆପଏଣ୍ଟମେଣ୍ଟ ମାଗିଛି, ମିଳିଲାନି। କହିଲେ ଆପଣ ଖବର ଦେବୁ, ଆପଣଙ୍କୁ ଟେଲିଫୋନ୍ ଯିବ, ଆପଣ ଆସିବେ।
କିଏ ଆପଣଙ୍କୁ କହନ୍ତି ଯେ ପାଣ୍ଡିଆନଙ୍କୁ ଭେଟିବା ନେଇକି ଆପଣ କାହାକୁ ଯାଇକି ଆପ୍ରୋଚ୍ କରନ୍ତି? କିଏ?
ସେଠି ଜଣେ ରବୀନ୍ଦ୍ର ସେଠୀ ବୋଲି ଜଣେ ଅଛନ୍ତି, ଅଫିସର ଅଛନ୍ତି, ଏ ସବୁ ଆପଏଣ୍ଟମେଣ୍ଟ ମୋତେ କହିଲେ ଆପଣ
କାହାର, ମାନେ ସିଏ ମୁଖ୍ୟମନ୍ତ୍ରୀଙ୍କର ବୁଝନ୍ତି ନା ପାଣ୍ଡିଆନଙ୍କର ବୁଝନ୍ତି?
ସେ ଉଭୟଙ୍କର ବୁଝନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଏବଂ ପାଣ୍ଡିଆନଙ୍କର, ଉଭୟଙ୍କ ଦାୟିତ୍ୱ।
ମୁଁ ଯାହା ଯାହା ସେ ବସନ୍ତି, ସେ ଆମେ ତାଙ୍କୁ ଭେଟିଲୁ ଏବଂ ତାଙ୍କୁ ମୁଁ କହିଥିଲି ଯେ ମୋତେ ଗୋଟେ ମିନିଟ୍ ପାଇଁ, 1 ମିନିଟ୍ ମୋତେ ସାକ୍ଷାତ କରିବାର ଅଛି। ସେ କହିଲେ ସବୁବେଳେ ବ୍ୟସ୍ତ ଅଛନ୍ତି, ବ୍ୟସ୍ତ ଅଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଅନକଟ୍ ଇଣ୍ଟରଭ୍ୟୁ ଦେଖିବା ବରଗଡ଼ର ପୂର୍ବତନ ସାଂସଦ ପ୍ରଭାତ ସିଂଙ୍କ ସହିତ। ଶ୍ରୀଯୁକ୍ତ ସିଂ, କାହିଁକି ଆପଣ ବିଜେଡ଼ି ଛାଡ଼ିଦେଲେ? କେଉଁ କଥାଟା ଆପଣଙ୍କୁ ଅତ୍ୟନ୍ତ କଷ୍ଟ ଦେଲା, ଯେଉଁଥିପାଇଁ କି ଗୋଟେ ଏତେ ବଡ଼ ବା କଠୋର ନିଷ୍ପତ୍ତିଟି ଆପଣ ନେଲେ?
ଦେଖନ୍ତୁ, ଗୋଟେ ଦଳ ସାଙ୍ଗରେ ଦୀର୍ଘ ଦିନର ସମ୍ପର୍କ ଏବଂ ଗୋଟେ ଦଳ ସାଙ୍ଗରେ ମୁଁ ବିଭିନ୍ନ ଭାବରେ କାମ କରିଛି। ମୋତେ ଦଳ ମୋତେ ବହୁତ ସୁଯୋଗ ଦେଇଛି, ମୋତେ ସାଂସଦ କରିଛି, 2000 ଟିକେଟ୍ ମିଳିଥିଲା ଏବଂ ଏଇ ଜୁଲାଇ ମାସରୁ 7-8 ମାସ ମୁଁ ସଭାପତି ଥିଲି, ଜିଲ୍ଲା ସଭାପତି। ଅନେକ ସୁଯୋଗ ଦେଇଛି ଏବଂ ଅନେକ କାମ କରିଛି ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାରେ ନିଶ୍ଚିତ ଭାବରେ। କିନ୍ତୁ ଏଇ ରିସେଣ୍ଟ ଯାହା ଡେଭଲପମେଣ୍ଟ ହେଲା ଏବଂ 2019ରୁ ମାର୍କ କଲି, ଦଳ ଯେଉଁ ହିସାବରେ ଚାଲିଛି, ଯେଉଁ ଢାଞ୍ଚାରେ ଚାଲିଛି, ବା ଏଇ ଦେଖିଲି କି ମୋ ଭଳିଆ ମୋ ସ୍ୱାଭିମାନ ଥିବା ଏବଂ ଆତ୍ମସମ୍ମାନ ଥିବା ଲୋକ, ମୁଁ ଫିଲ୍ କଲି ମୁଁ କେଉଁଠି ନା କେଉଁଠି ଅଣଦେଖା ଲାଗିଲା, ମୁଁ କେଉଁଠି କେଉଁଠି ମୋତେ ଲାଗିଲା I am unfit. ମୋତେ ଲାଗିଲା ମୁଁ ବୋଧେ ଏଠି ଆବଶ୍ୟକ ନାହିଁ ବା ମୋର ଯଦି କଥା କିଛି ଯୁକ୍ତି ରହିପାରୁନି ବା ମୁଁ କ'ଣ ପାଇଁ ଅଞ୍ଚଳକୁ ମୋର ଯେଉଁମାନେ ଅଛନ୍ତି ମୋର ସାଙ୍ଗରେ କାମ କରୁଛନ୍ତି ବା ଅଞ୍ଚଳ ଯେଉଁ ବିକାଶ ଚିନ୍ତା କରୁଛି ବା ପାର୍ଟିର ସଂଗଠନକୁ ଆଗକୁ ନେବା ଚିନ୍ତା କରୁଛି, ଯେଉଁଥିପାଇଁ ମୁଁ ଦାୟିତ୍ୱ ଦେଇଛନ୍ତି ବରଗଡ଼ ଜିଲ୍ଲାର, ମୁଁ ଯଦି ଦେଖା କରିପାରିବିନି, ଭେଟି ପାରିବିନି, କଥା ହେଇପାରିବିନି, ତ ମୁଁ ଭାବିଲି ଦଳ ରହିବା ଆବଶ୍ୟକ କିଛି ନାହିଁ।
ଆପଣ ଯେତେବେଳେ ରେଜିଗ୍ନେସନ୍ ଦେବାକୁ ଗଲେ ସେଠିକି, ଆପଣଙ୍କୁ କିଏ ଭିତରକୁ ନେଇକି ଗଲା?
ମୁଁ ଏକୁଟିଆ ଗଲି, କିଏ ନେଇନାହାନ୍ତି।
ସିକ୍ୟୁରିଟି ଛାଡ଼ିଦେଲା?
ଛାଡ଼ିଲା, ମୁଁ ପଚାରିଦେଲି, କାର୍ଡ଼ ଦେଖିଲି।
ଛାଡ଼ିଲା?
ଛାଡ଼ିଲା।
ତାପରେ ଆପଣ ସେଠି ଯାଇକି କାହା ପାଖରେ ପହଞ୍ଚିଲେ?
ମୁଁ ଦେଖିଲି, ଚାହୁଁଥିଲି ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ, କିନ୍ତୁ ସେ ତ ଦେଖା ହେଇପାରିଲାନି। ସେ ସେଠୀ ଜଣେ ସେଠି ବସୁଛନ୍ତି, ରବୀନ୍ଦ୍ର ସେଠୀ, ଜଣେ ଅଧିକାରୀ, ତାଙ୍କୁ ଭେଟିଲି, ତାଙ୍କୁ ମୁଁ ଦେଇଦେଲି, ମୁଁ ଯାହା କଥା ତାଙ୍କୁ କହିଦେଲି, ଜଷ୍ଟ କମ୍ୟୁନିକେଟ୍ ଟୁ ପଳେଇ ଆସିଲେ।
କହିକି ପଳେଇ ସେ ଦୃଷ୍ଟିରୁ ଆପଣ ଚିନ୍ତା କଲେ ଯେ ନା ଛାଡ଼ିଦେବାଟା
ମୁଁ ଚିନ୍ତା କଲି ଯେ ଆକୁ ଏ ଦଳ ସାଙ୍ଗରେ ମୁଁ କେମିତି କାମ କରିବି, ଯେଉଁଠି ଆମକୁ ସ୍ପେସ୍ ମିଳୁନି, ଆମକୁ ଆପଏଣ୍ଟମେଣ୍ଟ ମିଳୁନି, ଦେଖା ମିଳୁନି, ତ ଲୋକଙ୍କ ସମସ୍ୟା ନେଇକରି କାଲି ମୁଁ କେମିତି ଯିବି? କାଲି ଧରନ୍ତୁ ଆମକୁ କହିବେ ଯାଅ ପ୍ରଚାର କରିବାକୁ ଯାଅ, ଫିଲ୍ଡକୁ ଯାଅ, ଏଇ ଉପନିର୍ବାଚନ ଯାଅ ସେଠିକି, ଯେ ପଦମପୁର ଯାଅ, ବିଜେପୁର ଯାଅ, ବ୍ରଜରାଜନଗର ଯାଅ, ଆମେ ଖାଲି ଦିନ ଖଟିବୁ ଏବଂ ଆମେ ଯଦି ଯେଉଁ ଇସ୍ୟୁ ସବୁ ନେଇକି ଆସିଥିବୁ, ଡିମାଣ୍ଡ ସବୁ ନେଇ ଆସିଥିବୁ, ଯାହା ପ୍ରୋବ୍ଲେମ୍ସ ଆମେ ନୋଟ୍ କରି ଆଣୁଛୁ ନା, ତାକୁ ସର୍ଟ ଆଉଟ୍ କରିବାକୁ ଆମେ ଲୋକଙ୍କ ଇଚ୍ଛା ହେଇଯିବ ନା।
ତାକୁ
ମୁଁ ଭାବିଲି ଯେ ମୁଁ ଏଇଠି ଆକୁ ବଢ଼ିପାରିବିନି ବା ଏ ଦଳ ସାଙ୍ଗରେ ବା ଏ ସିଷ୍ଟମରେ ମୋର ସ୍ୱାଭିମାନ ଗୋଟେ ଦେଖନ୍ତୁ, ଗୋଟେ ମଣିଷ ଗୋଟେ ବଞ୍ଚେ ସ୍ୱାଭିମାନକୁ ନେଇକରି, ଗୋଟେ ଆତ୍ମସମ୍ମାନକୁ ନେଇକରି। ଯେଉଁଠି ଆତ୍ମସମ୍ମାନ ସ୍ୱାଭିମାନ ନାହିଁ, ସେଠି ମଣିଷତ୍ୱ ନାହିଁ।
ତାମାନେ ବିଜେଡିରେ ସ୍ୱାଭିମାନୀ ନେତାଙ୍କର ସ୍ଥାନ ନାହିଁ ବା ଆତ୍ମ ସ୍ୱାଭିମାନ ଥିବା ନେତାମାନେ ରହିପାରିବେନି।
ନାହିଁ। ଆପଣ ଦେଖୁନାହାନ୍ତି, ବହୁତ ଲୋକ ବାହାରି ଗଲେଣି।
ଏବେ।
ଦେଖୁନାହାନ୍ତି ଆପଣ, ରିସେଣ୍ଟ ଇଲେକ୍ସନ୍ ପାଷ୍ଟରେ ଭର୍ତ୍ତୃହରି ମହତାବଙ୍କ ଭଳିଆ ଲୋକ ବାହାରି ଗଲେଣି, ଆପଣ ଆକାଶ ଦାସ ନାୟକଙ୍କ ଭଳିଆ ଲୋକ ବାହାରି ଗଲେଣି, ଆମର ସିଦ୍ଧାନ୍ତ ମହାପାତ୍ର ଚାଲିଗଲେଣି ଏବଂ ଆପଣ ଦେଖିବେ ପ୍ରିୟ ମିଶ୍ର ଯେଉଁ ଆମର ସେ ଚାଲିଗଲେଣି।
ପୂର୍ବତନ ବିଧାୟକ।
ଯେଉଁମାନେ ମୋର ବନ୍ଧୁ, ମୁଁ କହିବି ଯେଉଁମାନେ ମୋ ସାଙ୍ଗେ ଭଲ ସମ୍ପର୍କ।
କାହିଁକି ବିଜେଡି ଛାଡୁଛନ୍ତି ଏତେ ଲୋକ? ଆପଣଙ୍କର କ'ଣ ଅନୁଭବ ହେଲା? ଆପଣଙ୍କ କ୍ଷେତ୍ରରେ ତ ଆପଣଙ୍କର ଗୋଟେ ପ୍ରକାର ଅନୁଭବ ହେଲା ଯେ ଆପଣଙ୍କୁ ଦେଖା କଲେନି, କିଛି କହିପାରିଲେନି, ସେଥିପାଇଁ ଆପଣ ଛାଡ଼ିଦେଲେ। ଏମାନେ ସବୁ କାହିଁକି ଛାଡୁଛନ୍ତି ଏବେ?
ମୁଁ ଭାବୁଛି କାହିଁ ନା କାହିଁ ସମସ୍ତଙ୍କର ସେଇ ସ୍ୱାଭିମାନ ଯାହା ପାଖରେ ସେମାନେ ରହିପାରିବେନି।
ପ୍ରଣବ ବାବୁ, ଗୋଟେ କଥା ସ୍ପଷ୍ଟ କରନ୍ତୁ, 2019ରେ ଆପଣଙ୍କ ଟିକେଟ୍ କାହିଁକି କଟାଗଲା? 2024ରେ ବି କାହିଁକି ଆପଣଙ୍କୁ ଉଚିତ ମନେ କଲାନି ଦଳ ଟିକେଟ୍ ଦେବା ପାଇଁ?
ଦେଖନ୍ତୁ, ସବୁବେଳେ କୁହାଯାଏ ଯେ ଇଣ୍ଟେଲିଜେନ୍ସ ରିପୋର୍ଟ, ସର୍ଭେ ରିପୋର୍ଟ ନିଆହେଉଛି, ସେ ବେସିସ୍ରେ ଟିକେଟ୍ ଦିଆହେଉଛି। ମୁଁ ତାକୁ ଏପ୍ରିସିଏଟ୍ କରୁଛି, ହାଇଲି ଏପ୍ରିସିଏଟ୍ କରୁଛି। ଯଦି ଇଣ୍ଟେଲିଜେନ୍ସ ରିପୋର୍ଟ, ସର୍ଭେ ରିପୋର୍ଟ ଦିଆହେଉଛି, ଯେଉଁମାନଙ୍କୁ ଦିଆହେଇଛି, କେଉଁ ଆଧାର ଦିଆହେଇଛି? ମୁଁ ପ୍ରଶ୍ନ ପଚାରୁଛି। 2014ରେ ମୋତେ ଅଚାନକ, ମୁଁ କହିବି ଅଚାନକ ଟିକେଟ୍ ଦିଆଗଲା ଏବଂ 14 ଦିନରେ ମୁଁ ଇଲେକ୍ସନ୍ ଲଢ଼ିଛି।
ଟିକେଟ୍ ଦିଆଗଲା ଏବଂ ଆପଣ ଜିତିଲେ।
ଦୁର୍ଗା ବାବୁ, 14 ଦିନରେ ମୁଁ ଇଲେକ୍ସନ୍ ଲଢ଼ିଛି, ଗୋଟେ ରେକର୍ଡ଼ ଟାଇମ୍ରେ, ଯେଉଁ ସମୟରେ ଇଲେକ୍ସନ୍ ପ୍ରଚାର ଚାଲିଛି, ଆରମ୍ଭ ହୋଇଗଲାଣି ଏବଂ ସେତେବେଳେ ମୁଁ ଜବ୍ରେ ଥିଲି, ସାଙ୍ଗେ ସାଙ୍ଗେ ଚାକିରି ଛାଡ଼ିଲି ଏବଂ ଯେତେବେଳେ ମୁଁ ଯେଉଁ ସ୍କ୍ରୁଟିନି ସରିଲା ନମିନେସନ୍ ପରେ, ମୁଁ ଦେଖିଲି ମୋ ପାଖରେ 14 ଦିନ ବି ନାହିଁ, ଲେସ୍ ଦେନ୍ 14 ଡେଜ୍। ସେ ଡେ ଆଣ୍ଡ ନାଇଟ୍ କାମ କରି ଜିତିଲି।
ଆପଣ ଜିତି ବି ଗଲେ।
ମୁଁ କହୁନି ଦଳର ସେଥିରେ
14ରେ ଯଦି ଆପଣ ଦଳକୁ ସଫଳତା ଦେଇଥିଲେ, 19ରେ କୋଉଥିରେ ଆପଣ ବିଫଳ ହେଲେ ଯେ ଆପଣଙ୍କ ଟିକେଟ୍ କଟାଗଲା?
ଦେଖନ୍ତୁ, ଯେତେବେଳେ ମୁଁ ଦଳ ସମ୍ମାନ ରଖିଛି, ଦଳ ମୋତେ ସୁଯୋଗ ଦେଇଛି, ମୁଁ ଦଳ ସମ୍ମାନ ରଖିଛି। କାରଣ ହୁଏତ ମୁଁ ଭାବୁଛି ସେତେବେଳେ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଆପଣ ତ ସବୁ କଭର୍ କରୁଥିଲେ ପଲିଟିକାଲ ନ୍ୟୁଜ୍, 14ରେ ପାର୍ଲାମେଣ୍ଟ ଲଢ଼ିବା ପାଇଁ କେହି ପ୍ରସ୍ତୁତ ନଥିଲେ, କୌଣସି MLA, ସମସ୍ତେ ମନା କରିଦେଲେ। ଏବଂ ନିଶ୍ଚିତ ଭାବରେ ମୁଁ ଭାବି ନବୀନ ବାବୁ ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ନେଇଥିବ ମୋ ବିଷୟରେ। ତ ହଠାତ୍ କିନା ଡିକ୍ଲେୟାର କଲେ ମାଟା, 5 ମିନିଟ୍ ଆଲୋଚନା ହେଇଛି, ମୋତେ ନା ଡିକ୍ଲେୟାର ହେଇଗଲା ବରଗଡ଼ ପାର୍ଲାମେଣ୍ଟ।
ଏବଂ ଆପଣ ଜିତି ବି ଗଲେ।
ଜିତି ବି ଗଲେ।
19ରେ କ'ଣ ଅସୁବିଧା ହେଲା ଆପଣ ଫିଲ୍ କରିଛନ୍ତି? କିଛି ଆପଣଙ୍କ ତରଫରୁ ଅସୁବିଧା ନା ବିଜେଡି ଜାଣିକି ଗୋଟେ କନସ୍ପିରେସି କରିକି ଆପଣଙ୍କୁ କାଟିଦେଲା?
ମୁଁ କହିବି ବରଗଡ଼ ଝାରସୁଗୁଡ଼ାର ମୋ ଯେଉଁମାନେ ଅଛନ୍ତି ଭୋଟର୍ସ ମାନେ ଚାହୁଁଥିଲେ, ରିପିଟ୍ ଚାହୁଁଥିଲେ।
24ରେ କ'ଣ ହେଲା? 24ରେ ବାହାର ଜଣେ ଲୋକଙ୍କୁ ଆଣିଲେ, ଜଣେ ମହିଳାଙ୍କୁ ଟିକେଟ୍ ସେଠି ଦେଲେ। ଆପଣ 24ରେ କ'ଣ ଅପରାଧ କରିଥିଲେ, ଦଳ ଆପଣଙ୍କୁ ଟିକେଟ୍ ଦେଇଥିଲେ ହେଇଥାନ୍ତା କ'ଣ?
ଯେଉଁ ଦଳ 27 ବର୍ଷ ଦଳ, ଯେଉଁ ମୁଖ୍ୟମନ୍ତ୍ରୀ ଆଜି 25 ବର୍ଷ ମୁଖ୍ୟମନ୍ତ୍ରୀ, 5 ଟର୍ମସ୍, ଏବଂ ଏତେ ଆମ ସାଙ୍ଗରେ ଏତେ ସଂଗଠନ, ମହିଳା ସଂଗଠନ, ଛାତ୍ର ସଂଗଠନ, ଯୁବକ ସଂଗଠନ ଏବଂ ବିଭିନ୍ନ ସବୁ ଆପଣଙ୍କର ଯେଉଁ ଅଛି ଅର୍ଗାନାଇଜେସନ୍, ବିଜୁ ଶ୍ରମିକ ସାମୁଖ୍ୟଠୁ ଆରମ୍ଭ କରି ବହୁତ ଗୁଡ଼ାଏ ସଂସ୍ଥା ଆମ ସହିତ ଇନଭଲ୍ଭ ଅଛନ୍ତି ଏବଂ ଆଜି 10,000 ଆପ୍ଲିକାଣ୍ଟ ଅଛନ୍ତି MLA MP candidates ପାଇଁ ବିଜେଡ଼ିର ଏବଂ ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି। ମୁଁ କହୁନି I am the only fit person. ହୁଏତ ମୋଠୁ ଆଉ ଯୋଗ୍ୟ ବ୍ୟକ୍ତି ଅଛନ୍ତି। ଏତେ ଥାଇକିରି କ'ଣ ପଲିଟିକାଲ କମ୍ପଲସନ୍ ପଡ଼ିଲା ଯେ ଆମେ ଗୋଟେ ଅନ୍ୟ ଦଳରୁ ବା ଯେଉଁ କହନ୍ତି ମାନେ ଆପଣଙ୍କର ଦଳ ବଦଳ କରି ଯେଉଁମାନେ ଆସୁଛନ୍ତି, ତାଙ୍କୁ ହଠାତ୍ 5ଟା ସମୟରେ ପାର୍ଟି ଜଏନ୍ କରିବେ ଶଙ୍ଖ ଭବନରେ ଏବଂ 5:30ରେ ଟିକେଟ୍ ତାଙ୍କୁ ଡିକ୍ଲେୟାର ହେଉଛି? ଏଇଟା ମୁଁ ଗ୍ରହଣ କରିପାରୁନି।
ବିଜେଡ଼ିରେ ଗଣତନ୍ତ୍ର ଅଛି ନା ନାହିଁ ଆଉ?
ଇଣ୍ଟରନାଲ ଡେମୋକ୍ରେସି ନାହିଁ, ମୁଁ କହିବି ନାହିଁ।
କ'ଣ ଅଛି ତାହେଲେ?
ଶୁଣନ୍ତୁ, ଯଦି ଥାନ୍ତା, ମୁଁ ଗୋଟେ ଜିଲ୍ଲା ସଭାପତି ଅଛି, ସଂଗଠନର ପୁରା ଦାୟିତ୍ୱ ଅଛି ତ ବରଗଡ଼ ଜିଲ୍ଲାର। ତ ଯେତେବେଳେ ଏତେ ନିଷ୍ପତ୍ତି ନିଆହେଉଛି, ମିଶ୍ରଣ ପ୍ରଭୁ ଡକା ହେଉନି ବା ଯେତେ ନିଷ୍ପତ୍ତି ନିଆହେଉଛି ଯେ ତାଙ୍କୁ କାହାକୁ ଦିଆହେଉଛି ଟିକେଟ୍, ଆମର ଟିକେ ପରାମର୍ଶ କରାହେବନି?
ଏଇଥର କାହିଁକି ଏମିତି ଦେଖିବାକୁ ମିଳୁଛି, ବିଜୁ ଜନତା ଦଳ ବାହାରୁ ଅଧିକ ଲୋକଙ୍କୁ ଆଣୁଛି, ବାହାରୁ ଲୋକଙ୍କୁ ଟିକେଟ୍ ଦିଆହେଉଛି? କ'ଣ ଏଇଟା ସୂଚଉଛି? ମୁଁ ଜଣେ ବିଜୁ ଜନତା ଦଳରେ ଲମ୍ବା ସମୟ କାମ କରିଥିବା ଏବଂ ଜଣେ ପୂର୍ବତନ ସାଂସଦ ହିସାବରେ ଆପଣଙ୍କର ଅନୁଭବ କ'ଣ କହୁଛି? କାହିଁକି ବିଜେଡି ଅନ୍ୟମାନଙ୍କ ଉପରେ ଏତେ ଭରସା କରୁଛି?
ଶୁଣନ୍ତୁ, ମୁଁ କହିବି ତ ଗୋଟେ ଏତେ ଦଳ, ଏତେ ଗୋଟେ ମୁଖ୍ୟମନ୍ତ୍ରୀ, 5 ଥର 5 ଥର ମୁଖ୍ୟମନ୍ତ୍ରୀ, ଏତେ ଗୋଟେ ପପୁଲାର CM, ଏତେ ଓଡ଼ିଶା ପାଇଁ କାମ କରୁଛନ୍ତି, ତାଙ୍କ ଓଡ଼ିଶା ବାହାରେ ନାଁ ଅଛି, ଭଲ ନାଁ ଅଛି। ମୁଁ ଭାବିପାରୁନି, ମୋ ପାଖରେ ଆନ୍ସର୍ ନାହିଁ କାହିଁକି ସେ ଅସହାୟ ଫିଲ୍ କରୁଛନ୍ତି।
ନାଇଁ, ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ନିଷ୍ପତ୍ତି କିଏ ନେଉଛନ୍ତି, କାହାର ନିଷ୍ପତ୍ତିଟା ନବୀନ ବାବୁଙ୍କ ଉପରେ ଲଦି ଦିଆଯାଉଛି, ଏ ପ୍ରକାର ଫିଲିଙ୍ଗସ୍ ଗୋଟେ ନିଶ୍ଚିତ ଆପଣଙ୍କ ମନରେ ଆସିଥିବ।
ମୁଁ ତ ଫିଲ୍ କରୁଛି ଯେ ଇଣ୍ଟରନାଲ ଡେମୋକ୍ରେସି ନାହିଁ ବିଜେଡ଼ିରେ ଆଉ।
ନବୀନ ନିବାସରେ ପ୍ରକୃତରେ ନିଷ୍ପତ୍ତି କାହାର ରହୁଛି? ନବୀନ ନିବାସ ଯାଉଛନ୍ତି ଯେଉଁମାନେ, ଆପଣମାନେ ଯେତେବେଳେ ଯାଉଛନ୍ତି, ଆପଣମାନେ କାହାକୁ ସବୁ ଭେଟୁଛନ୍ତି?
ମୁଁ ନବୀନ ବାବୁଙ୍କୁ ଡାଇରେକ୍ଟଲି ମିଟ୍ କରୁଥିଲି ଏବଂ ପାଣ୍ଡିଆନ ସାହେବଙ୍କୁ ବି ମିଟ୍ କରୁଥିଲି ବିଭିନ୍ନ କାମ ପାଇଁ।
ତାପରେ?
ତାପରେ ମୁଁ ଦେଖିଲି, କୋଭିଡ଼ ପରେ ମୁଁ ଲକ୍ଷ୍ୟ କଲି ଆଉ ଦେଖା କରୁନାହାନ୍ତି କାହାକୁ।
କିଏ?
ମୁଖ୍ୟମନ୍ତ୍ରୀ ଦେଖା କରୁନାହାନ୍ତି ମୋଷ୍ଟଲି। ତାଙ୍କର ଟିକେ ମଝିରେ କ'ଣ ଦେହ କ'ଣ ଖରାପ ଥିଲା କି କୋଭିଡ଼ ଟାଇମ୍ରେ ତ କାହାକୁ ମିଟ୍ କରୁନଥିଲେ ଏବଂ ମୁଁ ଅନୁଭବ କଲି ଯେ ନେତାଙ୍କୁ ଦେଖା ଦେଉନାହାନ୍ତି। ମୋତେ ସେତେବେଳେ ଅସହାୟ ଲାଗିଲା। ମୁଁ ସେଇଠି ସାର୍ଙ୍କୁ ପଚାରିଥିଲି ଯେ ସାର୍, ଆପଣ ତ କହିଲେ ମୋତେ ୟାର ଫାଇନାଲ୍ କନସିଡରେସନ୍ ଅଛନ୍ତି, କ'ଣ ମୋର କିଛି ଭୁଲ ତ୍ରୁଟି ରହିଲା? ମୁଁ ପଚାରିଥିଲି 19ରେ, ସେ ସୁଯୋଗ ଥିଲା ସେତେବେଳେ। କହିଲେ, ନା ନା ପ୍ରଭାସ ବାବୁ, ନୋ ଫଲ୍ଟ, ଆପଣ କିଛି ଫଲ୍ଟ ନାହିଁ। I have SUM ଆପଣଙ୍କ ପାଇଁ ଅନ୍ୟ କିଛି ମୁଁ ଚିନ୍ତା କରିଛି ଏବଂ ମୁଁ ଆପଣଙ୍କ ସମ୍ ପଲିଟିକାଲ୍ କନସିଡରେସନ୍ ରହୁଛି। That's all right, ଆପଣ ସାର୍ ଯାହା ନିର୍ଦ୍ଦେଶ ମୁଁ କାମ କରିବି। ମୋତେ ସେ କୁହାଗଲା, ରାଜ୍ୟସଭା କୁହାଗଲା, you'll be a member of Rajya Sabha, ଖାଲି ହେଉଛି, ଆପଣ ଗୋଟେ WC ଖାଲି ହେଉଛି, ପଶ୍ଚିମ ବିକାଶ ସେ ଦିଆହେବ କୁହାହେଲା, ସେ ବି ଗଲା। ଆଉ ଯାହା ଦିଆହେଲା ପରେ ସବୁ ଗଲା। ଦୁଃଖ ମୋତେ
ରାଜ୍ୟସଭା ଆପଣଙ୍କୁ କିଏ ଦେବାକୁ କହିଥିଲେ?
ସେଠି ଯେଉଁମାନେ ମୁଖ୍ୟମନ୍ତ୍ରୀ ଆଗ ପଛ ଲୋକମାନେ ହେଉଛନ୍ତି, ସେମାନେ କହିଥିଲେ।
ସ୍ପେସିଫିକାଲି ନାଁ କାହାର କହିବେ ଆପଣ ଯେ କୋଉମାନେ ଆକ୍ଚୁଆଲି ଆପଣଙ୍କୁ
ଆପଣ ଜାଣିଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀ ଚାରିପଟ ଆଗ ପଛ ଆଗ ପଛ ହେଉଛନ୍ତି।
ଭିକେ ପାଣ୍ଡିଆନ କହିଥିଲେ?
ହଁ, ସେଠି ସବୁ କହିଥିଲେ, କମିଟମେଣ୍ଟ ଦେଇଥିଲେ ସେମାନେ।
ଭିକେ ପାଣ୍ଡିଆନ ଆପଣଙ୍କୁ କହିଥିଲେ ରାଜ୍ୟସଭା ପଠେଇବେ ବୋଲି?
ରାଜ୍ୟସଭା କହିଥିଲେ ତ WC କହିଥିଲେ, ଅନେକ କଥା।
WDC ବି କହିଥିଲେ ପଠେଇବେ, ମାନେ ସଭାପତି କରିବେ ବୋଲି।
ଦୁଃଖ ଲାଗିଲା, ଦୁଃଖ ଲାଗିଲା ଯାହାକୁ ଦେଲେ ସେମାନେ, ସୁଭାଷ ଚୌହାନ, ସେ ମରିଗଲେଣି, ସେ ତାଙ୍କୁ ମୁଁ 2014ରେ ହରେଇଥିଲି ବିଜେପି କ୍ୟାଣ୍ଡିଡେଟ୍।
ହରେଇଥିଲେ ଆପଣ?
ତାକୁ ଦଳକୁ ଆଣିଲ, ତାଙ୍କୁ ମୁଁ ହରେଇଥିଲି ଏବଂ ତାଙ୍କୁ ପାର୍ଟିକୁ ସାମିଲ କରି ତାଙ୍କୁ WC ଦିଆହେଲା, ଗୋଟେ କ୍ୟାବିନେଟ୍ ଦିଆହେଲା ଏବଂ ସେଇଟା ମୋତେ ବହୁତ କଷ୍ଟ ହେଇଥିଲା।
ଯେ ଦଳ ଆପଣଙ୍କୁ ଠକି ଦେଇଛି, ଏ କଥାକୁ ତ ଆପଣ ସ୍ୱୀକାର କରିବେ?
ନିଶ୍ଚିତ ଭାବରେ କହିବି।
କେତେ ଥର ଠକିଛି?
19 ଠକିଲା, 14 ଠକିଲା, 24 ଠକିଲା।
ତାପରେ WDC ବି କହୁଥିଲେ କରିବା ପାଇଁ ଚେୟାରମ୍ୟାନ।
ଦେଲେନି। ଦେଲେନି।
ରାଜ୍ୟସଭା ବି କହୁଥିଲେ ପଠେଇବା ପାଇଁ।
ଦେବେନି। ରାଜ୍ୟସଭା କାହିଁ ଠକି।
ତାମାନେ ଏକାଧିକ ଥର ଆପଣଙ୍କୁ ଦଳ ଠକି ସାରିଛି।
ସେତେବେଳେ କହିଥିଲେ ରାଜ୍ୟସଭା ଦେବୁ। ମୁଁ କହିଲି ଯେ ଆପଣ 50 ଲୋକଙ୍କୁ ଦେଇଥିବେ କମିଟମେଣ୍ଟ, ମୋତେ 51 ନମ୍ବର ଲିଷ୍ଟ ପକାନ୍ତୁନି ଦୟାକରି ବୋଲି କହିଥିଲି। ଆଉ ଏହା ବି କହିଥିଲି, Bargarh parliament seat you are going to lose, ମୁଁ କହିଥିଲି।
ଗତ ଥର?
ହଁ, କହିଥିଲି। ଆଜି ବି ମୁଁ ଆପଣଙ୍କୁ
ଏବେ କହିପାରିବେ ବରଗଡ଼ ପାର୍ଲାମେଣ୍ଟ ସିଟ୍ର ଅବସ୍ଥା କ'ଣ ହବ?
ୟେସ୍, ହାରିବ।
କ'ଣ କହିବେ?
ହାରିବ।
କିଏ ହାରିବ?
ବିଜେଡି ହାରିବ।
କେତେ ଭୋଟରେ ହାରିବ ବୋଲି ଆପଣ କହିବେ? ଗତ ଥରଠୁ ଅଧିକ ବ୍ୟବଧାନରେ ହାରିବ?
ଡେଫିନେଟଲି, ଲକ୍ଷାଧିକ ଭୋଟ ହାରିବ।
ଲକ୍ଷାଧିକ ଭୋଟରେ ବରଗଡ଼ ସିଟ୍ ହାରିବ। ଯେ ଯାହା ଆପଣଙ୍କର ଅନୁଭବ ରହୁଛି, ଏଥର ପଶ୍ଚିମ ଓଡ଼ିଶା ଗତ ଥର ଯେମିତି ବିଜୁ ଜନତା ଦଳ ହାତରୁ ପଳେଇଥିଲା, ଏଥର ପଳେଇବାର ସମ୍ଭାବନା ଅଛି ପଶ୍ଚିମ ଓଡ଼ିଶା?
ମୋ ସେୟା ଫିଲ୍ ହେଉଛି, ମୋ ଷ୍ଟ୍ରଙ୍ଗଲି, କାହିଁକିନା କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଏ ପାଞ୍ଚଟା ବିଧାନସଭା ମୋର ଯାହା ଲୋକସଭା, ପାଞ୍ଚଟା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି, ମୋର ଯାହା ଫିଲିଙ୍ଗସ୍, ଯେଉଁ ହିସାବରେ ଆପଣ ଟିକେଟ୍ ଦିଆହେଇଛି, ବଲାଙ୍ଗୀର ଆସନ୍ତୁ ଦେଖନ୍ତୁ, ସେଠି ଆପଣ ଯାହା ଟିକେଟ୍ ଦେଲେ, ସେ 25 ବର୍ଷ ହାରିକି ବସିଥିଲେ ଘରେ, ତାକୁ ଲିଫ୍ଟ କଲେ।
ଲୋକସଭା, ଏ ପାଞ୍ଚଟା
କ'ଣ ବଲାଙ୍ଗୀରରେ ସାଂସଦ ପ୍ରାର୍ଥୀ ହେବା ପାଇଁ ନାହାନ୍ତି ଯୋଗ୍ୟ ବ୍ୟକ୍ତି? ବଟ୍ ମୁଁ ତାକୁ ବି କହିବିନି କ'ଣ ଭାବିକି ଦେଇଥିବେ, ତାଙ୍କର କ'ଣ ଲଜିକ୍।
କିନ୍ତୁ ଆପଣଙ୍କୁ ଲାଗୁଛି ଯେ ବିଜେଡି ଏଥର ଗତ ଥର ଭଳି ପଶ୍ଚିମ ଓଡ଼ିଶାର ସବୁ ଲୋକସଭା ଆସନ ହରାଇବାକୁ ଯାଉଛି?
ମୋତେ କାହିଁ ଫିଲ୍ ହେଉଛି ସେଭଳିଆ।
ତାମାନେ ଦଳ ଭିତରେ ଗୋଟେ ବଡ଼ ଅସନ୍ତୋଷ ରହିଛି।
ନିଶ୍ଚିତ ଭାବରେ।
ବହୁତ ଲୋକ ଅସନ୍ତୁଷ୍ଟ ଅଛନ୍ତି।
ବହୁତ ଅସନ୍ତୋଷ। କିଏ କହୁଛନ୍ତି, କିଏ କହୁନାହାନ୍ତି। ରିଜନାଲ ପାର୍ଟି ମାନେ ଗୋଟେ ଟାଇମ୍ ଥାଏ। ଆପଣ ଦେଖିବେ ଉତ୍କଳ କଂଗ୍ରେସ, ଜନ କଂଗ୍ରେସ, ପ୍ରଗତିବାଦୀ, ଆପଣ ସ୍ୱତନ୍ତ୍ର ପାର୍ଟି ଗୋଟେ ହେଇଥିଲା, ଜନତା ପାର୍ଟି, ଜନତା ଦଳ, ଆଜି ବି ଜନତା ଦଳ ହେଇଛି। ବିଭିନ୍ନ ସମୟରେ ଗୋଟେ ରିଜନାଲ ପାର୍ଟି ବିଭିନ୍ନ ଅନ୍ୟ ଷ୍ଟେଟ୍ ଦେଖନ୍ତୁ, କିଛି ସମୟ ପାଇଁ ଟାଣି ନେଇଯାଏ ଏବଂ ଡିପେଣ୍ଡ କରେ ଲିଡରସିପ୍।
କିଛି ସମୟ ପାଇଁ
ଯେଉଁଦିନ ଲିଡରସିପ୍ ଖତମ, ସେଦିନ ପାର୍ଟି ଖତମ ହେଇଯାଏ।
ତେଣୁ କୁହାଯାଇପାରେ ଯେ ବିଜୁ ଜନତା ଦଳ ସେଇଭଳି ଅନ୍ୟ ଆଞ୍ଚଳିକ ଦଳ ରାସ୍ତାରେ ହିଁ ବର୍ତ୍ତମାନ ଯାଉଛି।
ଏଇଟା ଲ ଅଫ୍ ନେଚର।
ତ 2024 ବାବଦରେ ଯଦି ମୁଁ ପଚାରେ ଯେ ସାମଗ୍ରିକ ଭାବେ ପଶ୍ଚିମ ଓଡ଼ିଶାର ଏକାଧିକ ଲୋକସଭା ଆସନ ସହିତ ଗୋଟେ ବିଧାନସଭା ଆସନ ବିଜେଡି ହରେଇବ, ଏ ପ୍ରକାର ଦେଖାଯାଉଛି ଆପଣଙ୍କୁ?
100%, 100%। କାହିଁକି କହୁଛି?
ହରେଇବ।
ହଁ, ଯଦି
ତାର କାରଣ ହେଉଛି ଯେ ସେମାନେ କ୍ୟାଣ୍ଡିଡେଟ୍ ଭଲ ଦେଇନାହାନ୍ତି।
କ୍ୟାଣ୍ଡିଡେଟ୍ ମୁଖ୍ୟ କାରଣ। ଆପଣ ଯେତେବେଳେ MP MLA vote ହେଉଛି, ଆପଣ ଭାବନ୍ତୁନି ଯେ ସେ ନ୍ୟାସନାଲ୍ ପାର୍ଟି ହଉ, ରିଜନାଲ୍ ପାର୍ଟି ହଉ, ସିମ୍ବଲରେ ଭୋଟ୍ ଯିବ। କ୍ୟାଣ୍ଡିଡେଟ୍ର କ୍ୟାଣ୍ଡିଡେଚର ବା ପର୍ସନାଲିଟି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର।
ଗତକାଲି ଆପଣ ଶୁଣିଥିବେ, ବିଭିନ୍ନ ଗଣମାଧ୍ୟମରେ ହେଲା ଯେ ଭିକେ ପାଣ୍ଡିଆନ କହିଲେ ଯେ ଆଉ ଲୋକ ଦେଖନ୍ତୁନି, ଆପଣ ଶଙ୍ଖକୁ ଦେଖିକି ଭୋଟ ଦିଅନ୍ତୁ। ପଶ୍ଚିମ ଓଡ଼ିଶାରେ ଏଟାକୁ ଗ୍ରହଣ କରିବେ?
ନୋ, ଆବସଲ୍ୟୁଟ୍ ନୋ।
ପଶ୍ଚିମ ଓଡ଼ିଶାରେ କ'ଣ ଗ୍ରହଣ କରିବେ? କ୍ୟାଣ୍ଡିଡେଟ୍କୁ ଦେଖିବେ?
ଲୋକ ବ୍ୟକ୍ତି ଦେଖିବେ, କିଏ ଆମ ପାଇଁ କାମ କରିବ।
ସେଭଳି ଲୋକଙ୍କୁ ଭୋଟ।
ହଁ, ଲୋକ ଦେଖିବେ।
ତାହେଲେ ତ ବିଜେଡି ପଶ୍ଚିମ ଓଡ଼ିଶାରେ ଜିତିବାର ସମ୍ଭାବନା ବହୁତ କମ୍ ହେଇଯିବ।
ସ୍ପ୍ଲିଟ୍ ଭୋଟିଂ ହେବ।
ସ୍ପ୍ଲିଟ୍ ଭୋଟିଂ ହେଇଯିବ।
ହଁ, ସ୍ପ୍ଲିଟ୍ ଭୋଟିଂ ନିଶ୍ଚିତ ଭାବରେ ହେବ।
ଏବଂ ତାର ଶିକାର କିଏ, ବିଜେଡି ହେବ?
MLA ମାନେ ହେବେ।
ମାନେ ବହୁତ ଏମଏଲଏ ଆପଣ ମାନେ ଭାବୁଛନ୍ତି ଯେ ବହୁତ ଏମଏଲଏ ହାରିଯିବେ?
ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ବାବୁ। ଏଇସବୁ କଥା କହିବା ପାଇଁ ମୁଁ ଯାଇଥିଲି।
ଆପଣ ଇଏ ଜଣେଇବାକୁ ଯାଇଥିଲେ?
ଯାଇଥିଲି।
କିନ୍ତୁ ହେଇପାରିଲାନି।
ଟିକେଟ୍ ପାଇଁ ନୁହଁ, କେବେ ଟିକେଟ୍ ପାଇଁ ନୁହଁ। ମୁଁ କୋଉଠି କହୁଛି ଟିକେଟ୍ କଟିଲା ମୁଁ ଆଜି ଦୁଃଖୀ ବୋଲିକିରି ନୁହଁ।
କିନ୍ତୁ ଆପଣ ତାହେଲେ ଦେଖିପାରୁଛନ୍ତି ଯେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବାକୁ ଯାଉଛି?
I don't think, ମୋତେ କାହିଁ, ମୁଁ ତ ଆଜ୍ଞା I not astrologer ମୁଁ ତ, କିନ୍ତୁ ଯାହା ଚାଲିଛି ଅସନ୍ତୋଷ ଏବଂ ଆମେ ଯେଉଁଟା ଧରନ୍ତୁ ଚାଷୀମାନଙ୍କ ସମସ୍ୟାକୁ ଆଡ୍ରେସ୍ କରାଯାଇଛି ଆମକୁ। ମୁଁ କହୁନି ଆଜି ନବୀନ ଓଡ଼ିଶା, ନବୀନ ଓଡ଼ିଶା ଗୋଟେ ଡିମ୍ ଡିମ୍ ପିଲେ ହେବନି। ଆପଣ ଚାଷୀର ସବୁ କ'ଣ ଆଡ୍ରେସ୍ କରିଛନ୍ତି? ଆପଣ ଯେଉଁ ଗ୍ରାଉଣ୍ଡ ଯେଉଁମାନେ ଅଛନ୍ତି ଆପଣଙ୍କର ବୁଣାକାର, ତାଙ୍କର କେତେ ଇସ୍ୟୁ ଆଡ୍ରେସ୍ କରୁଛନ୍ତି?
କିଛି କରିନାହାନ୍ତି।
ନାଇଁ, ଯେତେ ପରିମାଣ ହେବା କଥା ଆଜି ଅଭାବୀ।
ତା ହେଇନି। ଆପଣଙ୍କୁ ଲାଗେ କି, ଆପଣ ବି ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ତି, 5 ବର୍ଷ ଲୋକ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ପ୍ରକୃତରେ ପଶ୍ଚିମ ଓଡ଼ିଶା ଯାହା ପାଇବା କଥା ବିଜେଡି ସରକାର ଠାରୁ ପାଇଲା କି?
ମୁଁ ଦେଖନ୍ତୁ, ଚାଷୀମାନଙ୍କ ସମସ୍ୟାକୁ ଆସୁଛି। ମୁଁ ଚାହୁଁଥିଲି ଯେ ଚାଷୀମାନଙ୍କର ଯାହା ବି ଅଛି ଏମ୍ଏସ୍ପି ସର୍ଟ ଆଉଟ୍ କରିବା ପାଇଁ ଏମ୍ଏସ୍ପି ତ ଅଛି, ଆମେ ଏନାଦର 1000 ଦେଇଦେବା ବୋନସଟା, ହେଲେ ଚାଷୀମାନେ ଖୁସି ହେବେ।
ତାକୁ ସର୍ଟ ଆଉଟ୍ କରିବା। ବୋନସଟା।
ମୁଁ ଚାହୁଁଥିଲି ଯେ ବିଭିନ୍ନ ଜାଗାରେ food park, food production plant ଆମର ବହୁତ, ଆପଣ ଜାଣିଥିବେ, ବହୁତ ପ୍ରଡକ୍ସନ୍ ହେଉଛି ଚାଷୀମାନଙ୍କର ପରିବା ଫରିବା ଲୋ ପ୍ରାଇସ୍ ବିକ୍ରି ହେଉଛି। ଅଭାବୀ ମାନେ ଏଠି ମାନେ ମିଡ଼ିଲ୍ ମ୍ୟାନ୍ ଯେଉଁ ଦଲାଲ ସେମାନେ ଲାଭ ପାଉଛନ୍ତି। ମୁଁ କି ଫୁଡ୍ ପାର୍କ ମୁଁ ଚାହୁଁଥିଲି ପଶ୍ଚିମ ଓଡ଼ିଶା କିଛି ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ ହେଉ।
କିଛି ବି ହେଲାନି।
କିଛି ମାନେ ହେଇପାରିଲେନି। ଆପଣ ଦେଖନ୍ତୁ, ବରଗଡ଼ରେ ସ୍ପିନିଂ ବିକ୍ରି ହେଇଗଲା, ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରି ବିକ୍ରି ହେଇଗଲା, ବରଗଡ଼ର ସୁଗର ମିଲ୍ ବିକ୍ରି ହେଇଗଲା।
ଇଏ ହେଉଛି ଆଚିଭମେଣ୍ଟ।
ଏଇଟା ହେଉଛି ଆଚିଭମେଣ୍ଟ ଆମର କି ବରଗଡ଼ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିପାରିବନି?
ଖାଲି ଗୋଟିଏ କଥା ଆପଣ ଶେଷରେ କୁହନ୍ତୁ ଯେ ପଶ୍ଚିମ ଓଡ଼ିଶା ଏ ସରକାରଠୁ ଯାହା ପାଇବା କଥା ପାଇଲା ନାହିଁ, ଏ କଥାକୁ କୁହାଯାଇପାରେ?
ଯାହା ପାଇବା କଥା ଆଜି ପର୍ଯ୍ୟନ୍ତ ବାକି ରହିଗଲା। ଆପଣ ଦେଖନ୍ତୁ ଯେ ବିଶେଷ କରି ଆଜି ବରଗଡ଼ ନୂଆପଡ଼ା ରେଳ ଲାଇନ୍ ହେଇପାରିଲାନି। ଆଜି ଯେଉଁ ଆଉ କିଛି ଏ ଗଙ୍ଗାଧର ମେହେର ରିପ୍ଲେସମେଣ୍ଟ ପ୍ରୋଜେକ୍ଟ ହେଇଛି, ବହୁତ ଭଲ ପ୍ରୋଜେକ୍ଟଟା, ୟୁନିକ୍ ପ୍ରୋଜେକ୍ଟଟା, ମୁଁ ତାକୁ ଏପ୍ରିସିଏଟ୍ କରୁଛି, ଧନ୍ୟବାଦ ଦେଉଛି। କିନ୍ତୁ ଆଜି ବି ବିଜେପୁର କନଷ୍ଟିଚୁଏନ୍ସି, ବିଜେପୁର ବ୍ଲକର 8ଟା ପଞ୍ଚାୟତ ପାଣି ପାଇପାରୁନାହାନ୍ତି। ସେ କଥା କାହା ସାଙ୍ଗେ ହେବି ମୁଁ?
ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥାନ୍ତେ ସେଟା।
ହଁ, ସେଇଟା ମୁଁ ଆଲୋଚନା କରିଥାନ୍ତି।
ସେଠି ଯୋଉ ଯାଇଥିଲେ, ସେ ବି ଆପଣଙ୍କୁ ବି ଜଣାଇବାର ସୁଯୋଗ ମିଳିଲାନି?
ମିଳିଲାନି।
କ'ଣ ମଞ୍ଚକୁ ବି ଚଢ଼େଇ ଦେଲେନି?
ନା, ମଞ୍ଚ ତ ଏମଏଲଏ ମନ୍ତ୍ରୀ ବସିଥିଲେ, ଆମେ ତ ପ୍ରଥମ ସାଂସଦ, ଆମେ ତଳେ ବସିଥିଲୁ। ସେଇଟା ମୋର ଅଭିମାନ ନାହିଁ ମଞ୍ଚରେ।
ସେଠି ଯାଇକି ଟିକେ ଭେଟିକି ବି ଆପଣ ଦେଇପାରିଲେ?
ମୁଁ ସେୟା କହିବା ଚାହୁଁଥିଲି।
ଚାହିଁଥିଲେ ସେଠି ଦେବାକୁ ଯାଇଥିଲେ?
ସେଠି କୁହା ଯାଇ ଲେଖା ଦେଇକି
ସେ ଫେରେଇ ଦେଲେ?
ଲେଖା ଦେଇଥିଲି ଯେ ପାଇବି କି ଲେଖି ଦେଇକି।
କାହାକୁ ଦେଲେ ଲେଖାଟା?
ତାଙ୍କର ଜଣେ ସିକ୍ୟୁରିଟି ବାଲା ଦେଇଦେଲି।
ସିକ୍ୟୁରିଟିକୁ?
ହଁ।
ସିକ୍ୟୁରିଟି ନେଇକି ଦେଇଥିବ ମୁଖ୍ୟମନ୍ତ୍ରୀଙ୍କୁ?
I don't know. ଏବଂ ଆମେ ଚାହୁଁଛୁ ଆମେ ଅଞ୍ଚଳ କେମିତି ପଶ୍ଚିମ ଓଡ଼ିଶାର ଯାହା ଆଉ ଧରନ୍ତୁ ଆଜି ଅଛି ଭୀମସାର ଅଛି, ଏତେ ବଡ଼ ୟୁନିଭର୍ସିଟି ହସ୍ପିଟାଲ ହେଲା, ଡାକ୍ତର ନାହାନ୍ତି।
ଡାକ୍ତର ନାହାନ୍ତି।
ବରଗଡ଼ରେ ବିରାଟ ବିଲ୍ଡିଂ ହେଇଛି ହସ୍ପିଟାଲ, ଡାକ୍ତର ନାହାନ୍ତି।
ଇଏ ହେଉଛି ରୂପାନ୍ତରଣ।
ସିଏସସି ଅଛି ଆମର ମାନେ 5ଟି ସ୍କୁଲ୍ସ ହେଇଛି, ଟିଚର୍ସ ନାହାନ୍ତି।
ରୂପାନ୍ତରଣ ହେଇଛି ପରା ଆପଣ। ଇଏ ହେଉଛି ଅବସ୍ଥା।
ଏଇଟା ହେଉଛି ଅବସ୍ଥା।
ଏଥର ନିର୍ବାଚନରେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ଗୋଟେ ପ୍ରସଙ୍ଗ ହବା ଉଚିତ ନା ନାହିଁ?
ନିଶ୍ଚିତ ହେବ। ହେବ।
ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ।
ସବୁ ଆପଣ ବିଶ୍ୱ ଓଡ଼ିଆ ସମ୍ମିଳନୀ କରୁଛନ୍ତି, ଏତେ ଭୁଲଭାଲ କରୁଛନ୍ତି, ଆପଣଙ୍କର ଏତେ ଟଙ୍କା ଖର୍ଚ୍ଚ ହେଲା, ନାଁ ଗୁଡ଼ାକ ବି ଭୁଲ ରହୁଛି, ମହାପୁରୁଷ ନାଁ ଭୁଲ ଲେଖା ହେଉଛି, ସ୍ପେଲିଂ ଭୁଲ ହେଉଛି। ମୁଁ ତ ଆଜ୍ଞା, ସମ୍ବଲପୁରୀ କୋଶଲି ଭାଷା ଆମର ପଶ୍ଚିମ ଓଡ଼ିଶାର ଅସ୍ମିତା, ତାକୁ ନେଇକି ମୁଁ ଗର୍ବ କରେ।
ପଶ୍ଚିମ ଓଡ଼ିଶାରେ ଏଇଟା ପ୍ରସଙ୍ଗ ହବ ନା ନାହିଁ?
ଓଡ଼ିଶାକୁ ନେଇକି ମୁଁ ଗର୍ବ କରେ, ମୋର କୋଣାର୍କ ନେଇକି ମୁଁ ଗର୍ବ କରେ। ଏଇଟା ମୋର ଅସ୍ମିତା। ଏବଂ ଆଜି ଯେତେବେଳେ ଏଇ ଅସ୍ମିତା ଆଜି ସମ୍ବିଧାନରେ ସ୍ଥାନ ପାଇପାରୁନି, ଆପଣଙ୍କର ସମ୍ବଲପୁରୀ କୋଶଲି ଭାଷା ଅଷ୍ଟମ ପରିଚ୍ଛେଦରେ, ମୁଁ ଦୁଃଖ ଦେଉଛି। ଓଡ଼ିଆ ଅସ୍ମିତା, ପଶ୍ଚିମ ଓଡ଼ିଶା ଯାହା ଇସ୍ୟୁ ଅଛି, ତାକୁ ମୁଁ ତାକୁ ନେଇକି ଆଗକୁ ବଢ଼ିବି।
ପ୍ରଭାସ ବାବୁ, ସେ ଆପଣଙ୍କର ରାଜନୈତିକ ଯାତ୍ରା ଆଗକୁ ବଢ଼ିବ ନା ଏଇଠି ଆପଣ ରହିଯିବେ?
ଦେଖନ୍ତୁ, ମୁଁ ତ ଆପଣ ଜାଣିଛନ୍ତି, ମୁଁ ଗୋଟେ ଷ୍ଟୁଡେଣ୍ଟ, ଛାତ୍ର ନୀତିରୁ ଆସିଛି, ସମାଜସେବା, ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସିଛି, ବିଲଙ୍ଗ କରୁଛି। ଅବଶ୍ୟ କିଛି ବର୍ଷ ମୁଁ ସରକାରୀ ଚାକିରି ମଧ୍ୟ ପଶିଯାଇଥିଲି। ମୁଁ ତ ଆଉ ସରକାରୀ ଚାକିରି ଫେରି ପାରିବିନି ନା। ମୁଁ ବ୍ୟବସାୟ ନାହିଁ, ବ୍ୟବସାୟ କରୁନି, ମୁଁ ଚାଷ କରିପାରିବି ନାହିଁ। ଏବଂ ରାଜନୀତିରୁ ସମାଜ ସେବା କୁହନ୍ତୁ, ରାଜନୀତି ଯାହା ବି କୁହନ୍ତୁ, ମୁଁ ବ୍ୟାକ୍ କରିପାରିବିନି। ଯଦି ବ୍ୟାକ୍ କରି ମୁଁ ଗୋଟେ ସ୍ୱାର୍ଥପର ମଣିଷ ହେଇଯିବି।
ତେଣୁ ପୁଣି ଆପଣ ରାଜନୀତିରେ ଆଗକୁ ବଢ଼ିବେ।
ମୁଁ ଯେହେତୁ ପବ୍ଲିକ୍ ଲାଇଫ୍ରେ ଅଛି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ କାମ କରିବା ଅଛି, ମୁଁ ରହିବି। କାରଣ ମୁଁ ଭାବେ ଜୀବନ ସବୁ ଟେମ୍ପୋରାରୀ। ଏ ଯେଉଁ ଦେଖୁଛନ୍ତି କ୍ଷମତା, ଯୌବନ ଆଉ ସମ୍ପତ୍ତି, ଏ ଟେମ୍ପୋରାରୀ ଥିଙ୍ଗସ୍। ମନେ ରଖନ୍ତୁ ଦୁର୍ଗାବାବୁ, ମୁଁ ସ୍ୱାଭିମାନୀ ପଡ଼େ, ମୁଁ ମୋ ଅସ୍ମିତାକୁ ନେଇ ଗର୍ବ କରେ, ମୁଁ ମୋ ଅସ୍ମିତାକୁ ବଞ୍ଚିଛି।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ ସିଂ, ଆପଣ ଗୋଟେ ମନ ଖୋଲିକି ଆମ ସହିତ ଆଲୋଚନା କରିଥିବାରୁ।